ନମସ୍କାର। ଆଜି ଆସନ୍ତୁ ଶୁଣିବା ସମୀକ୍ଷା ଶତପଥୀଙ୍କ ଗଳ୍ପ ସ୍ୱାଭିମାନ। ଉପସ୍ଥାପିକା ସଂଯୁକ୍ତା ମିଶ୍ର। ଲଗାତାର ଫୋନ୍ ରିଙ୍ଗ ଶୁଣି ବ୍ୟସ୍ତ ହେଇ ଶୋଭନା ଉଠି ବସି ଫୋନ୍ ଦେଖିଲେ। ଝିଅ ନିର୍ଝରିଣୀର କଲ୍ ଦେଖାଉଛି। ଏତେ ସକାଳୁ ହଠାତ୍ କ'ଣ ହେଲା? ବ୍ୟସ୍ତ ହୋଇ ଫୋନ୍ ଧରି ହ୍ୟାଲୋ କହିବା ପୂର୍ବରୁ ସେଥିରୁ ହ୍ୟାପି ବାର୍ଥଡେର ସୁମଧୁର ସଙ୍ଗୀତ ଶୁଣି ସେ ଆଶ୍ୱସ୍ତ ହେଲେ। ଓହୋ, ଆଜି ତାଙ୍କ ଜନ୍ମଦିନ ପରା! ଛୁଆମାନେ ମନେ ରଖି ଶୁଭେଚ୍ଛା ଜଣାଉଛନ୍ତି। ହଠାତ୍ ସମୀର ହ୍ୟାପି ବାର୍ଥଡେ ଗୁଣୁଗୁଣେଇଲେ। ଶୋଭନା ଖୁସିରେ ତାଙ୍କ ଆଡ଼କୁ ବୁଲି ପଡ଼ି thanks କହିବା ଆଗରୁ ଦେଖିଲେ ସେ ଆଉ ଥରେ ଶୋଇପଡ଼ିଲେ। ଓ, ଫୋନ୍ ରିଙ୍ଗରୁ ନିଦ ଭାଙ୍ଗି ବୋଧହୁଏ ମନେ ପଡ଼ିଗଲା ଆଜି ଜନ୍ମଦିନ ବୋଲି, ତେଣୁ ଶୁଭେଚ୍ଛା ଜଣେଇଦେଲେ। ହସ ଲାଗିଲା ତାଙ୍କୁ ଏଇ ପ୍ରହସନ କଥା ଭାବି। ଜୀବନର ଅନେକ ବର୍ଷ ଜନ୍ମଦିନଟି କେବଳ ଫର୍ମ ଫିଲ୍ଅପ୍ରେ କାମରେ ଆସୁଥିଲା, ନହେଲେ କେବେ ଆସେ କେବେ ଯାଏ ଜଣା ନଥାଏ। ପିଲାମାନେ ବଡ଼ ହେଲା ପରେ ସେମାନଙ୍କ ଜନ୍ମଦିନ, ବିବାହ ବାର୍ଷିକୀ ସହିତ ବାପା ମାଆଙ୍କର ବି କରିବା ଆରମ୍ଭ କଲେ। ଏଇସବୁ କିନ୍ତୁ ତାଙ୍କୁ ଜମା ଭଲ ଲାଗେନି। ଛୋଟ ଛୁଆ ସିନା ଉପହାର ପାଇଁକି ସେଦିନ ଟିକେ ଅଧିକ ସ୍ନେହ ଶ୍ରଦ୍ଧା ପାଇବ ବୋଲି ଜନ୍ମଦିନକୁ ମନେ ରଖି ପାଳନ କରେ, କିନ୍ତୁ ବୟସର ଏଇ ମଧ୍ୟାହ୍ନରେ କେକ୍ କାଟି ତାଳି ମାରି ଏଇ ଦିନ ସବୁ ମନେଇବାକୁ ତାଙ୍କୁ ମାଡ଼ି ମାଡ଼ି ପଡ଼େ। ଆଜି ପୁଅ ଅନିର୍ବାଣ କି ନିର୍ଝରିଣୀ ଥିଲେ ତାଙ୍କୁ ସେମିତି ପାଶ୍ଚାତ୍ୟ ଢଙ୍ଗରେ ଦିନଟିକୁ ମନେଇବାକୁ ପଡ଼ିଥାନ୍ତା। କେକ୍ କାଟି ପିଲାଙ୍କୁ ଖୁଆଇବା ଅଲଗା କଥା, କିନ୍ତୁ ସମୀରଙ୍କୁ ଖୁଆଇବାକୁ ତାଙ୍କୁ ଅଡ଼ୁଆ ଲାଗେ। ସେ ବି ଟିକେ ଅସହଜ ଅନୁଭବ କରନ୍ତି। ସମ୍ପର୍କର ସେ ଉଷ୍ମତା ଆଜି ଆଉ ନାହିଁ। ଆଗରୁ କ'ଣ ଥିଲା କି? ଛାତି ଖାଲି କରି ଦୀର୍ଘଶ୍ୱାସଟିଏ ବାହାରିଗଲା। ସକାଳ ନିଦ ତ ଭାଙ୍ଗିଗଲା, ଆଉ ନିଦ ହବନି। ଅଯଥା ଖଟରେ ପଡ଼ି ଏପଟ ସେପଟ ହେବା ଅପେକ୍ଷା ଉଠିଯିବା ଭଲ ଭାବି ଖଟ ଛାଡ଼ି ଚାଲି ଆସିଲେ। ନିତ୍ୟକର୍ମ ସାରି ଦେଖିଲେ 6ଟା ବାଜିଛି। ଆଜି ତ ରବିବାର, ସପ୍ତାହାନ୍ତ ଛୁଟି। ସମୀର 8ଟା ପୂର୍ବରୁ ଖଟ ଛାଡ଼ିବେନି, ତେଣୁ ତାଙ୍କର ସବୁ କାମ ଆଜି ଲେଟ୍ରେ ଚାଲିବ। ସକାଳୁ କିଛି କରିବାର ନାହିଁ। ବାଲକୋନିକୁ ଆସି ଚେୟାର ଉପରେ ଅଳସ ଶରୀରକୁ ଢାଳି ଦେଇ ପ୍ରକୃତିର ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଲେ ଶୋଭନା। ଆଉ ଥରେ ଫୋନ୍ର ରିଙ୍ଗ ଶୁଭିଲାଣି। ଏଥର ପୁଅ ହୋଇଥିବ। ସେ ଆମେରିକାରୁ କଲ୍ କରିବ, ବୋଧେ ଡିନର ସାରିଥିବ। ଫୋନ୍ ଦେଖିଲେ ସତକୁ ସତ ପୁଅ ହିଁ କରିଛି। ହଁ ବେଟା, କହ। ଅଚାନକ ସେପଟୁ କଳକଳ ହସର ଝରଣାଟିଏ ବୋହିଗଲା। କିଏ ରେ? ସାଇନି ମାମା, ଭଲ ଅଛୁ? Yeah granny, I'm fine. Happy birthday granny. Thanks ମାମା। ଆରେ ଗ୍ରାନି, ଆଜିର ସେଲିବ୍ରେସନ୍ କିପରି ହେବ? ପାର୍ଟି ରଖିଛ ତ? ନା ରେ ମା, ମୁଁ ତ ଓଲ୍ଡ ହେଲିନି, ଆଉ କି ପାର୍ଟି କରିବି? କାହିଁକି କରିବନି? ଆଜି ତମର ବାର୍ଥଡେ, ଜୋର ସେଲିବ୍ରେସନ୍ ହେବା କଥା ନା। ତୁ ଆସିଥିଲେ, ତୋ ବାପା ମା, ଆଣ୍ଟି ଅଙ୍କଲ ସବୁ ଥିଲେ ପାର୍ଟି କରିଥାନ୍ତେ, ଆଉ ମୁଁ ଏକୁଟିଆ କି ପାର୍ଟି କରିବି? ନା ନା, you must celebrate. ତାଠାରୁ ପୁଅ ଫୋନ୍ ନେଇ ଶୁଭେଚ୍ଛା ଜଣେଇଲା। ବୋହୂ ନିହାରିକା ବି ଶୁଭକାମନା ଦେଲା। ଫୋନ୍ ରଖି ଶୋଭନା ପୁଣି ନିଜ ସ୍ଥାନକୁ ଆସିଲେ। ତାଙ୍କୁ ସାଇନୀର ସେହି କଥା ମନେ ପଡ଼ିଲା। ସତରେ ଆଜି ତାଙ୍କୁ 50 ବର୍ଷ ପୂରିଗଲା। 50 ବର୍ଷ ଅର୍ଥାତ୍ ଜୀବନର ଗୋଟିଏ ବଡ଼ ଭାଗ ସରିଗଲା। ଆଗକୁ ଆଉ କେତେ ଅଛି କିଏ ଜାଣିଛି? ହୁଏତ ଅଳ୍ପରେ ଏହି ଯାତ୍ରା ସରିଯାଇପାରେ, ଆଉ ସରି ବି ଯିବ। ହଁ, ସରିଗଲେ ବି କିଛି ଚିନ୍ତା ନାହିଁ, କାରଣ ସବୁ ଦାୟିତ୍ୱ ତାଙ୍କର ସରିଛି। ପୁଅ ଝିଅ ବାହାସାହା ହୋଇ ନିଜ ନିଜ ପରିବାରରେ ଖୁସିରେ ଅଛନ୍ତି। ମା ହିସାବରେ ନିଜ କର୍ତ୍ତବ୍ୟ ସାରିଛନ୍ତି। ଛୋଟିଆ ଛୋଡ଼ି ଛୁଆକୁ ନିଜ ଚଞ୍ଚୁରେ ଖାଦ୍ୟ ଖୁଆଇ ବଡ଼ କରି ମୁକ୍ତ ଆକାଶରେ ଉଡ଼ିବାକୁ ଛାଡ଼ି ଦେଇଛନ୍ତି। ଆଉ ତାଙ୍କରି ଆବଶ୍ୟକତା କ'ଣ ଅଛି? ଆଉ ସମୀର, ସେ ତ କେବେ ବି ମାନସିକ ସ୍ତରରେ ତାଙ୍କୁ ଗ୍ରହଣ କରିନାହାନ୍ତି। ଗୋଟିଏ ସାମାଜିକ ବନ୍ଧନରେ ଦୁହେଁ ବାନ୍ଧି ହେଇ ସମାନ୍ତରାଳରେ ନିଜର ଜୀବନ ଜିଉଁଛନ୍ତି। ତେଣୁ ତାଙ୍କୁ ଶୋଭନାଙ୍କ ଆବଶ୍ୟକତା ଅନୁଭବ ହେବା କଷ୍ଟ। ତେଣୁ ସେ ବର୍ତ୍ତମାନ ବନ୍ଧନ ମୁକ୍ତ ଗୁଡ଼ିଟିଏ ପରି ଆକାଶରେ ଉଡ଼ି ଉଡ଼ି କେବେ କେଉଁଆଡ଼େ ଅଦୃଶ୍ୟ ହୋଇଯିବେ, ଯାହାକୁ ହୁଏତ କେହି ଖୋଜିବେନି। ତେବେ ଜୀବନଟା କ'ଣ ଏମିତି ଶୂନ୍ୟରୁ ଆରମ୍ଭ ହୋଇ ମହାଶୂନ୍ୟରେ ଲୀନ ହୋଇଯିବ? ତେବେ ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନ ସମୁଦ୍ରରେ କ'ଣ ଆଉଲା ନଥିବା ଡଙ୍ଗାଟିଏ ପରି ପାଣି ମାଡ଼ରେ ଏପଟ ସେପଟ ହେଇ ସମୁଦ୍ର ଗର୍ଭରେ ଲୀନ ହେବା ପାଇଁ ଅପେକ୍ଷା ହିଁ କରିବେ। ଆଜି ତାଙ୍କୁ କାହିଁକି ଅତୀତକୁ ଟିକିଏ ମାନସପଟକୁ ଆଣିବାକୁ ଇଚ୍ଛା ହେଲା। ସେଇ ଅତୀତ ଯେଉଁଠି ମେଡ଼ିକାଲରେ ଫାର୍ମାସିଷ୍ଟ ଥିବା ବାପାଟିଏ 5 ସନ୍ତାନ ଭିତରୁ ମଝିଆ ଝିଅର ଭୂମିକା ଥିଲା ତାଙ୍କର। ପିଲାଙ୍କ ଉପଯୁକ୍ତ ପ୍ରତିପୋଷଣ ପାଇଁ ବାପା ମେଡ଼ିକାଲ ସମୟ ବାହାର କରି ଘର ଘର ବୁଲି ଇଞ୍ଜେକ୍ସନ୍ ଦେଇ ଡ୍ରେସିଂ କରି, ନହେଲେ ତ ବଡ଼ି ଭୋରରୁ ଯାଇ ରକ୍ତ ନମୁନା ସଂଗ୍ରହ କରି 2 ପଇସା ଅଧିକ କମାଇବା ଚେଷ୍ଟାରେ ନିଜ ସୁଖ ସୁବିଧାକୁ ଅଣଦେଖା କରି ଲାଗିଥାନ୍ତି। 4 ଝିଅଙ୍କ ବିବାହ, ପୁଅର ଭବିଷ୍ୟତ ସବୁ କିଛି ସେହି ଉପାର୍ଜନ ଉପରେ ନିର୍ଭର କରୁଥିଲା। ଦିନ ସାରାର ଅକ୍ଳାନ୍ତ ପରିଶ୍ରମ ପରେ ସେ ନିସ୍ତେଜ ହେଇ ଯେତେବେଳେ ଖଟରେ ପଡ଼ିଯାଉଥିଲେ, ତାଙ୍କୁ ଦେଖି ଶୋଭନାଙ୍କ ମନ ଦୁଃଖରେ କାନ୍ଦି ଉଠେ। ଆଉ ମା ପୁରୁଣା ରଙ୍ଗଛଡ଼ା ଲୁଗାଟିଏକୁ ଧୋଇ ଶୁଖେଇ ପିନ୍ଧୁଥିଲେ ବି କୁହନ୍ତି, ଶାଢ଼ୀ କ'ଣ ହେବ, ଗୁଡ଼ାଏ ଅଛି, ସେସବୁ ସରୁ। ଆଉ ସେହି ତ୍ୟାଗ ଓ ପରିଶ୍ରମକୁ ଦେଖି ଭାଇ ଭଉଣୀ କେହି ବି କିଛି ପାଇଁ ଅଳି କରନ୍ତିନି। ଯାହା ମିଳିଲା, ଯେତିକି ମିଳିଲା, ସେଥିରେ ଖୁସି ରୁହନ୍ତି। ଶୋଭନା ଠିକ୍ ତାଙ୍କ ବାପାଙ୍କ ପରି ଖୁବ୍ ସ୍ୱାଭିମାନୀ ଆଉ ସ୍ୱଳ୍ପଭାଷୀ। ନିଜର ସମସ୍ୟା, ସୁଖ ଦୁଃଖ ସେ ବହୁତ କମ୍ କାହାରିକୁ କୁହନ୍ତି। ବାପା ମାଆଙ୍କ ସେମାନଙ୍କ ପ୍ରତି ତ୍ୟାଗ ଦେଖି ସେ ସବୁବେଳେ ଚେଷ୍ଟା କରନ୍ତି ତାଙ୍କୁ କୌଣସି କଥାରେ କଷ୍ଟ ନ ହେଉ। ସେଇଥିପାଇଁ ବୋଧହୁଏ ଆଗକୁ ପଢ଼ିବାର ଅଦମ୍ୟ ଆଗ୍ରହ ଥିଲେ ବି ପାଠ ଅଧାରୁ ଘରେ ଯେତେବେଳେ ତାଙ୍କୁ ବିବାହ ପାଇଁ କୁହାଗଲା, ନିଜ ଇଚ୍ଛାକୁ ଅଣଦେଖା କରି ସେ ତାକୁ ହିଁ ମାନିନେଲେ। ସେଦିନ ଯଦି ଆପତ୍ତି ଜଣେ ଆଗକୁ ପଢ଼ିଥାନ୍ତେ, ଆଜି ହୁଏତ ସମୀର ତଥା ପୁଅ ଝିଅଙ୍କ ପାଖରେ ଏତେ ଦୟନୀୟ ହୋଇନଥାନ୍ତେ। କିନ୍ତୁ ସେତେବେଳେ ଏତେ କଥା କାହୁଁ ଜାଣିବେ? ବାପା ମା ତାଙ୍କ ବିବାହ ପରେ ଅନ୍ୟ 2 ଭଉଣୀଙ୍କ ବିବାହ ତଥା ସାନ ଭାଇର ଶିକ୍ଷା କଥା ଚିନ୍ତା କରିପାରିବେ ଭାବି ସେମାନଙ୍କ ନିଷ୍ପତ୍ତିକୁ ମୁଣ୍ଡପୋତି ମାନିନେଲେ। ଯେଉଁଥିପାଇଁ ଆଜି ବି କଥା କଥାରେ ସମୀର ତାଙ୍କୁ ଅପମାନିତ କରନ୍ତି। ବିବାହ ଦିନରୁ ସମୀର ତାଙ୍କ ଉପରେ ସ୍ୱାମିତ୍ୱ ଜାହିର ହିଁ କରିଛନ୍ତି ସିନା, କେବେ ବି ଦରଦୀ ବନ୍ଧୁଟିଏ ହେଇ ଶୋଭନାଙ୍କ ହୃଦୟକୁ ବୁଝିବାକୁ ଚେଷ୍ଟା କରିନାହାନ୍ତି। ନୂଆରେ ବାହା ହେଇ ଆସିଥିବା ବେଳେ ଦିନେ ଅଭ୍ୟାସ ନଥିବାରୁ ଘରର ସବୁ କାମ କରି ଥକି ଯାଇ ଶୋଇଯାଇଥିଲେ। ସମୀର ଦେଖି ପଚାରିଲେ, କ'ଣ ହେଲା? କାମରୁ ଥକି ଯାଇଛି ଶୁଣି ତାଚ୍ଛଲ୍ୟ କରି କହିଲେ, ସମସ୍ତେ କରୁଛନ୍ତି ନା ତୁମେ ଏକା କରୁଛ ଯେ ଏତେ ପ୍ରହେଳିକା କରୁଛ? ବ୍ରେତାହତ ହେଲା ପରି ସେ ଉଠି ବସିଲେ। ସେଇଦିନଠାରୁ ଯେତେ କଷ୍ଟ ହେଲେ ବି ଉଁ କି ଚୁଁ କେବେ କରିନାହାନ୍ତି। ତାଙ୍କ ମତରେ ସ୍ୱାଭିମାନ ବଜାୟ ରଖିବା ନିଜ ହାତର କଥା। କାହାକୁ କେବେ ବି ସୁଯୋଗ ଦେବା ଉଚିତ ନୁହେଁ କି ସେ ଏପରି କିଛି କହୁ କି କରୁଛି ଯାହାଦ୍ୱାରା ସ୍ୱାଭିମାନରେ ଆଞ୍ଚ ଆସିବ। ଏଇ ଗୋଟିଏ ଥର ନୁହଁ, ଅନେକ ଥର ସମୀର ତାଙ୍କୁ ଅପମାନିତ କରିଛନ୍ତି। ସେଥର ଭଉଣୀ ବାହାଘରକୁ ଯିବା ପାଇଁ ସେ ପ୍ରସ୍ତୁତ ହେଉଥିଲେ। ସମୀର କହିଲେ ତାଙ୍କର କାମ ଅଛି, ସେ ଯାଇପାରିବେନି। ଶୋଭନା ଟିକେ ଆପତ୍ତି କରି କହିଲେ, ବାହାକୁ ନଗଲେ ସମସ୍ତଙ୍କର ମନ ଖରାପ ହେବ, ତେଣୁ ଦିନ ପାଇଁ ହେଲେ ଯାଇ ବୁଲି ଆସ। ସେତିକି ଶୁଣି ସମୀର ସେଦିନ ଗର୍ଜନ କରି କହିଲେ, ତାଙ୍କ ଘର ଭୋଜିକୁ ତ ତୁମେ ଯାଉଛ, ପୁଣି ଯାହା ଦେବା କଥା ତ ନେଇକି ଯିବ, ସେତିକି ହେଲେ କ'ଣ ଚଳିବନି? ପଇସା ତ ମିଳିଯିବ, ମୁଁ ଆଉ କ'ଣ କରିବି? ବହୁତ ଆଘାତ ଲାଗିଥିଲା ଶୋଭନାଙ୍କୁ ସେଦିନ। ସ୍ତ୍ରୀଟିଏ ନିଜକୁ ଯାହା କହିଲେ ବି ସହିଯାଇପାରେ, କିନ୍ତୁ ନିଜ ପିତାମାତାଙ୍କୁ ପଦିଏ କହିଲେ ତା ଉପରେ ପାହାଡ଼ ଭାଙ୍ଗି ପଡ଼େ, ସେ ସହ୍ୟ କରିପାରେନି। ସେମାନେ ହିଁ ତାର ଅସ୍ମିତା, ତାଙ୍କ ସମ୍ମାନକୁ ଆଞ୍ଚ ଆସିଲେ ସେ ସହ୍ୟ କରିପାରିବନି। କଥା ଆଗକୁ ନ ବଢ଼େଇବା ପାଇଁ ସେ କିଛି ପ୍ରତ୍ୟୁତ୍ତର ଦେଇନଥିଲେ, କିନ୍ତୁ ସେମାନଙ୍କ ଭାବର ସମ୍ପର୍କରେ ଗୋଟିଏ ଫାଟଟିଏ ସୃଷ୍ଟି ହେଲା, ତାହା ଆଉ ଭରିପାରିଲାନି। ଏକ ଦୁଃଖଦ ମନ ନେଇ ଶୋଭନା ଭଉଣୀ ବାହାଘରକୁ ଗଲେ। ସମସ୍ତେ ଆନନ୍ଦ ଉଲ୍ଲାସରେ ମାତିଥାନ୍ତି, କିନ୍ତୁ ସେ ଏକୁଟିଆ ହୋଇଯାଇଥାନ୍ତି ସେହି ଗହଳିରେ। ଦିନେ ଚୁପ୍ କରି ବସିଥିଲେ। ଅଚାନକ ବାପା ଆସି ତାଙ୍କ ମୁଣ୍ଡରେ ହାତ ବୁଲେଇ ପଚାରିଲେ, କ'ଣ ହେଲା ରେ ମା? ଜଳଭରା ମାଠିଆରେ ଛୋଟ ପଥରଟିଏ ପଡ଼ିଲେ ଯେମିତି ସେ ଜଳ ଛଲକି ବାହାରକୁ ଆସିଯିବ, ଠିକ୍ ସେମିତି ତାଙ୍କ ଦୁଃଖ ସବୁ ଭରି ରହିଥିଲା ସେଥିରେ। ବାପାଙ୍କର ସେହି ସ୍ନେହବୋଳା ପ୍ରଶ୍ନଟିରେ ତାହା ଚହଲି ଆଖିକୁ ଭିଜେଇ ଦେଲା। ସେ ମୁହଁରେ କହିଲେ, କିଛି ନାହିଁ ବାପା, ଏମିତି ବସିଛି। କିନ୍ତୁ ତାଙ୍କ ବାପା ତାଙ୍କ ଅଶାନ୍ତ ମନକୁ ଠଉରାଇ ପାରିଥିଲେ। ତେଣୁ କହିଲେ, ମାରେ, ଜୀବନରେ ଏମିତି ବହୁତ କିଛି ଘଟେ ଯାହାକୁ ଆମେ କାହାକୁ କହିପାରୁନା।
କିନ୍ତୁ ନ କହିଲେ ସେ ଦୁଃଖ ହୃଦୟରେ ପଥର ପରି ଚାପି ହେଇ ବହୁତ କଷ୍ଟ ଦିଏ। ତେଣୁ ସେ ଦୁଃଖକୁ ହାଲକା କରିବାକୁ ମାରେ କଲମଟିଏ ଧରେ, ତୋ ଦୁଃଖ ସବୁ କାଗଜକୁ ଦେ, ଆଉ ଦେଖିବୁ ତୋତେ ବହୁତ ହାଲକା ଲାଗିବ। ବାସ୍, ତା ପରଠାରୁ ଯେବେ ବି ମନକୁ କିଛି ଆଘାତ ଦିଏ, ସେ ଦୁଃଖକୁ ସେ କାଗଜ ସହିତ ବାଣ୍ଟି ଦେଇଥାନ୍ତି, ଆଉ ଦୁଃଖ କମିଯାଏ, ଆଶ୍ୱସ୍ତ ଲାଗେ। ସମୀରଙ୍କ ବ୍ୟବହାରରେ ହୁଏତ ଏବେ କିଛିଟା ପରିବର୍ତ୍ତନ ଆସିଛି ପିଲାମାନଙ୍କ ଆଗରେ ନିଜକୁ ଉତ୍ତମ ଦର୍ଶାଇବାକୁ, କିନ୍ତୁ ତାଙ୍କ ଯୋଗ୍ୟତାକୁ ନେଇ ଯେଉଁ ତାଚ୍ଛଲ୍ୟ କରିଛନ୍ତି ସବୁବେଳେ, ତାହା ଶୁଣି ଶୁଣି ପିଲାମାନେ ବି ତାଙ୍କୁ ଅଯୋଗ୍ୟ ଭାବି ସାରିଛନ୍ତି। ସେମାନେ ମାଆଟିଏ ଖୋଜି ନାହାନ୍ତି, ବରଂ ଖୋଜୁଥିଲେ ତାଙ୍କ ଅହମିକାକୁ ବୃଦ୍ଧି କରିପାରୁଥିବା ମଣିଷଟିଏ। ନହେଲେ ସେଦିନ ବୋଉ ନାତୁଣୀକୁ କ'ଣ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରି ପଠେଇଥିଲା, ଆଉ ସେ ସେଥିରେ ପ୍ରାଇଜ୍ ପାଇଲା। ପ୍ରାଇଜ୍ ଧରି ଆସି ତା ପାପାକୁ ପଚାରିଲା, ତୁମେ ଏମିତି କେବେ ପାଇଥିଲ? ପୁଅ ତାଙ୍କ ଆଡ଼କୁ ଚାହିଁ କହିଲା, ତୋ ମମି ପରେ ମୋତେ କିଏ ବତେଇବାକୁ ଥିଲା ଯେ? କାଇଁ ତୁମ ମମି? ତା ସରଳ ପ୍ରଶ୍ନରେ ପୁଅ ତାଙ୍କ ଆଡ଼କୁ ଦେଖି କହିଲା, ମୋ ମମି ଖାଲି ରାନ୍ଧି ଖାଇବାକୁ ଦେଇ ଜାଣିଥିଲା, ଏତେ ସବୁ ତାକୁ ଜଣା ନଥିଲା। ସେଦିନ ଶୋଭନା ଗାଲରେ ଚାପୁଡ଼ା ମାରିଲା ପରି ଲାଗିଲା। ସତରେ ସେ କ'ଣ ପିଲାଙ୍କ ପାଠ କଥା ବୁଝୁନଥିଲେ? ପିଲାଙ୍କୁ ସକାଳୁ ଆଲାରାମ ପରି ଉଠେଇବା, ଠିକ୍ ସମୟରେ ସ୍କୁଲ ପାଇଁ ପ୍ରସ୍ତୁତ କରିବା, ସ୍କୁଲ ବସ୍ ପାଖକୁ ନେବା ଓ ଆଣିବା, ଟ୍ୟୁସନ୍ ପାଇଁ ଶିକ୍ଷକ ଠିକ୍ କରିବା ଠାରୁ ଆରମ୍ଭ କରି କିଏ ରାତିରେ ଡେରି ପର୍ଯ୍ୟନ୍ତ ପଢ଼ିଲେ ଉଜାଗର ରହି ତାକୁ ଜଗିବା, ପାଠ ମୁଖସ୍ଥ କରିବା ପରେ ମନେ ଅଛି କି ନାହିଁ ପଚାରିବା, ଏସବୁ କ'ଣ ପଢ଼ା ପାଇଁ ସାହାଯ୍ୟ ନଥିଲା? ହଁ, ସେ କେବେ କାହାକୁ କୌଣସି ପ୍ରତିଯୋଗିତାରେ ସାହାଯ୍ୟ କରିନଥିଲେ, କାରଣ ସେ ଚାହୁଁଥିଲେ ପିଲାମାନେ ନିଜ ଦକ୍ଷତା ପାଇଁ ପୁରସ୍କୃତ ହୁଅନ୍ତୁ, ବାପା ମାଆଙ୍କ ପାଇଁ ନୁହଁ। ତାଙ୍କର ସେହି ମହାନତା ଆଜି ତାଙ୍କର ମୂର୍ଖତା ବୋଲି ଗଣାଯିବ, ତାହା ସେ କେବେ ବି ଭାବିନଥିଲେ। ପୁଅ କଥାକୁ ତଥାପି ପ୍ରତିରୋଧ କାହିଁ କଲେନି? ତାଙ୍କୁ ତାଙ୍କର ସ୍ୱାଭିମାନ ବାଧା ଦେଲା। ମୁଁ ମୋର କର୍ତ୍ତବ୍ୟ ଠିକ୍ରେ କଲି, ତଥାପି ଯଦି କେହି ବୁଝିପାରିଲେନି କହି ଲାଭ କ'ଣ ଭାବି ଚୁପ୍ ରହିଗଲେ, ଆଉ ନିଜ ଦୁଃଖକୁ କଲମ ସ୍ୟାହିରେ କାଗଜରେ ଢାଳିଦେଲେ। ଅତୀତ ସବୁ ଯନ୍ତ୍ରଣା ହେଇ ଏବେ ବି କଷ୍ଟ ଦେଉଛି। ତେଣୁ ନା ସେ ନିଜକୁ କାହା ପାଖରେ ଖୋଲି କହିପାରୁଛନ୍ତି, ନା ତାଙ୍କ ଯନ୍ତ୍ରଣା ପାଇଁ କାହାକୁ କ୍ଷମା ଦେଇପାରୁଛନ୍ତି। ସବୁ ଅପମାନ ଅପୂରଣୀୟ କ୍ଷତ ହେଇ ଏବେ ବି ରହି ରହି କଷ୍ଟ ଦେଉଛି। ତେଣୁ ଭରପୁର ପରିବାର, ଘରଦ୍ୱାର ସବୁ ଥାଇ ବି ଆଜି ଜୀବନ ପଥର ଏକାକୀ ଯାତ୍ରୀ। ଆଗକୁ କ'ଣ ଅଛି ଜଣା ନାହିଁ, କିନ୍ତୁ ଜୀବନଟି ଏମିତି ଅଲୋଡ଼ା ଭାବେ ସରିଯାଉ ସେ ଚାହାନ୍ତିନି। ଏମିତି ହିଁ ଯଦି ସରିଯାଏ, ସ୍ୱାମୀଟିଏ ଭାବିବ ତା ଭାଗ୍ୟରେ ଅଯୋଗ୍ୟ ସ୍ତ୍ରୀଟିଏ ଥିଲା। ସନ୍ତାନମାନେ ଭାବିବେ ମା ରୂପେ ଆମକୁ ଆୟାଟିଏ ମିଳିଲା, କିନ୍ତୁ ପ୍ରେରଣାଦାୟୀ ଜନନୀ ନୁହଁ। ବାପା ମାଆଙ୍କୁ ହୁଏତ ଲାଗିବ ସନ୍ତାନ ସିନା ଜନ୍ମ କରି ବଡ଼ କଲୁ, କିନ୍ତୁ ତାଙ୍କୁ ପରିଚିତ ଦେଇପାରିଲୁନି। ସବୁକିଛି ଶେଷରେ ଅବଶୋଷଟିଏ ହେଇ ସେ ରହିଯିବେ। ସମୀର ଅଫିସରୁ ଫେରି କ୍ଳାନ୍ତ ଶରୀରକୁ ସୋଫାରେ ଲଟେଇ ଦେଇ ଟିଭିରେ ନ୍ୟୁଜ୍ ଦେଖୁ ଦେଖୁ ଡାକଦେଲେ, ଚାହା ହେଇନି? ଶୋଭନା ଚା ଆଉ ପାଣି ଧରି ତରତରରେ ପଶି ଆସୁ ଆସୁ ଫୋନ୍ ବାଜି ଉଠିଲା। ଚା ଦେଇ ଫୋନ୍ ଦେଖିଲେ ପୁଅ ଭିଡ଼ିଓ କଲ୍ କରିଛି। ଅନ୍ କରି ଦେଖିଲେ ପୁଅ, ଝିଅ, ବୋହୂ ସବୁ ଏକାଠି ଅଛନ୍ତି। ଆରେ, ସମସ୍ତେ କ'ଣ ଆଜି ଗ୍ରୁପ୍ ଚାଟ୍ରେ? ସମସ୍ତେ ଏକାଥରେ କହିଲେ, ମା, ତୁମେ କେତେବେଳେ ଏତେ ସବୁ କରୁଛ? କାହାକୁ ଜଣେଇନ? ସେପଟେ ଟିଭିରେ କହୁଛି, ଶ୍ରୀମତୀ ଶୋଭନା ଦାସଙ୍କ ଦିନଲିପି ଉତ୍କଳ ସାହିତ୍ୟ ଏକାଡେମୀ ଦ୍ୱାରା ଶ୍ରେଷ୍ଠ ରଚନା ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହେଇଛି। ସମୀର ବୁଲିପଡ଼ି ଆଶ୍ଚର୍ଯ୍ୟରେ ଶୋଭନାକୁ ଦେଖୁଛନ୍ତି। ଶୋଭନା ଦେଖୁଥିଲେ ପିଲାମାନଙ୍କ ଆଖିରେ ତାଙ୍କ ପାଇଁ ସମ୍ମାନ, ଆଉ ସମୀର ତାଙ୍କ ଚାହାଣୀରେ ଆଜି ସେ ତାଚ୍ଛଲ୍ୟ ନଥିଲା, ଥିଲା ଖୁସି ମିଶ୍ରିତ ଏକ ଗର୍ବିତ ଚାହାଣୀ। ଏହାଠାରୁ ବଡ଼ ପୁରସ୍କାର ତାଙ୍କୁ ଆଉ କ'ଣ ହେଇପାରିବ? ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।